ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବୋଲ ମାନୁନାହାନ୍ତି ବିଏମ୍ସି ଅଫିସର, ଏଭଳି ଏକ ବ୍ୟାନରରେ ଲେଖିକି ଭିନ୍ନକ୍ଷମ ବ୍ୟକ୍ତି ଯିଏ ପରୀକ୍ଷିତ ସାହୁ ସିଧାସଳଖ ବିଏମ୍ସି ସମ୍ମୁଖରେ ଧାରଣା ଦେଇଛନ୍ତି। ଗୋଟେ ଖଣ୍ଡେ କେଉଁଭଳି ଭାବରେ ସେ ପାଇବେ ଭେଣ୍ଡିଂ ଜୋନ୍। ପୂର୍ବତନ ମେୟର ଯିଏ ଅନନ୍ତ ନାରାୟଣ ଜେନା ଥିଲେ, ଏକ ଭେଣ୍ଡିଂ ଜୋନ୍ ମଧ୍ୟ ଦେଇଥିଲେ ଏବଂ ସେହି ଭେଣ୍ଡିଂ ଜୋନ୍ ପୋଖରୀପୁଟରେ ଅବସ୍ଥିତ ଥିବାରୁ ତାଙ୍କ ଯାତାୟାତ ଠିକ୍ ନ ହେବାରୁ ସିଏ ଗୋଟେ ପ୍ରକାର ଅନୁରୋଧ କରୁଛନ୍ତି କି ଯଦି ଭୁବନେଶ୍ୱର ସିଟି ଅର୍ଥାତ୍ ରେଲୱେ ଷ୍ଟେସନ ପାଖରେ ଗୋଟେ ଭେଣ୍ଡିଂ ଜୋନ୍ ମିଳିବ, ତେବେ ନିହାତି ଭାବରେ ସେ ଉପକୃତ ହେବେ। ଏବଂ ଗୋଟେ ପ୍ରକାର ବ୍ୟାନର ଲେଖିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା ମାନୁନାହାନ୍ତି ବିଏମ୍ସି ଅଫିସର। କାରଣ ଏଇ କଥା ନେଇ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଯାଇଥିଲେ, ସେଠି ଧାରଣା ଦେଇଥିଲେ, ସେଠି ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା କି ଗତ କିଛି ଦିନ ପରେ ତାଙ୍କୁ ଭେଣ୍ଡିଂ ଜୋନ୍ ମିଳିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଭେଣ୍ଡିଂ ଜୋନ୍ ମିଳୁନି, ଯାହାକୁ ନେଇ ଗୋଟେ ପ୍ରକାର ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ବ୍ୟାନର ଲେଖିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ମାନୁନାହାନ୍ତି ବିଏମ୍ସି। ତେବେ ସିଏ ଆମ ଗ୍ରହଣରେ ଅଛନ୍ତି, ଯିଏ ଭିନ୍ନକ୍ଷମ ବ୍ୟକ୍ତି ଜଣ ଅଛନ୍ତି। ସାର୍, କ'ଣ କହିବେ? ଆପଣଙ୍କୁ ପ୍ରତିଶ୍ରୁତି ମିଳିଥିଲା ଯେତେବେଳେ ଆପଣ ଧାରଣା ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାସଭବନ, ଆପଣଙ୍କୁ ପ୍ରତିଶ୍ରୁତି ମିଳିଥିଲା ଭେଣ୍ଡିଂ ଜୋନ୍ ମିଳିବା ପାଇଁ, କିନ୍ତୁ ବର୍ତ୍ତମାନ ମିଳିଲାନି, ଆପଣ ଧାରଣା ଦେଉଛନ୍ତି, କ'ଣ କହିବେ?
ପ୍ରଥମେ ଆପଣଙ୍କ ଚ୍ୟାନେଲକୁ ପ୍ରଥମେ ଧନ୍ୟବାଦ। ଯେହେତୁ ଆପଣ ପରିପ୍ରକାଶ କରିପାରୁଛନ୍ତି ଓଡ଼ିଶାବାସୀଙ୍କ ଆଗରେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ କହିବାକୁ ଚାହେଁ ଆଜ୍ଞା, ସରକାର ରହ ରହ ଯୋଜନା କରୁଛନ୍ତି ଭିନ୍ନକ୍ଷମମାନଙ୍କ ପାଇଁ, ସେଥିରୁ ଏହା ହେଉଛି ତା'ର ଉଦାହରଣ। ଏହା ହେଉଛି ମୋ ସ୍ତ୍ରୀ ମୋତେ ସହଯୋଗ କରୁଛନ୍ତି ଯେକୌଣସି କାମରେ, କିନ୍ତୁ ବିଏମ୍ସି ପ୍ରଶାସନ କିମ୍ବା ଉଚ୍ଚ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ହୋଇପାରୁନି ଆଜି ପର୍ଯ୍ୟନ୍ତ। 4 ଦିନ ହେଲା ମୁଁ ଭୋକ ଉପାସରେ ରହିଛି। ପୁଲିସ ବାବୁ କହୁଛନ୍ତି, ତୋ ପାଖରେ କ'ଣ ଗୋଟେ ଦିନ ଖାଇବାକୁ ନାହିଁ କି? 6 ତାରିଖରେ ମୋର ଚୋରି ହେଇଗଲା ଆଜ୍ଞା। ଯେହେତୁ ଭେଣ୍ଡିଂ ଜୋନ୍ ନ ମିଳିବା ଅବସ୍ଥାରେ ମୁଁ ଫୁଟପାଥରେ ବିଜନେସ୍ କରିଥିଲି, ଚାବି ପକାଇ ଯାଇଛି, ସକାଳୁ ଚୋରି ହେଇଗଲା। ଚୋରି ହେଇଗଲା ପରେ 4 ଦିନ ହେଲା ମୁଁ ଉପବାସରେ ରହିଛି। ଥାନାରେ ଗଲି, ଥାନାକୁ ଏଫଆଇଆର୍ ଦେଲି। ସେ ଲୋକ ଯିଏ ଧମକ ଦେଇଥିଲା ଆଜ୍ଞା, ସେ ଲୋକକୁ ଦେଖେଇଲି। ସେ ଲୋକକୁ ଦେଖେଇଲା ପରେ ଥାନା ବାଲା କୌଣସି ପଦକ୍ଷେପ ନେଲେ ନାହିଁ। ଡିସି ପାଖକୁ ଦୌଡ଼ିଲି 2 ଦିନ।
ଆପଣ ଗୋଟେ ବ୍ୟାନର ଲେଖିଛନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ମାନୁନି ବିଏମ୍ସି, ତ ଆପଣ ଏଠି କ'ଣ ପାଇଁ ଏଭଳି ଗୋଟେ ୱାର୍ଡ଼ ଲେଖିଛନ୍ତି?
ହଁ ସାର୍, ସିଏମ୍ ରେସ୍ରେ ମୁଁ ଆତ୍ମାହୁତି ଦେବା ପରେ ପୁଲିସ ଅଧିକାରୀମାନେ ମୋତେ ନେଇକରି ପ୍ରତିଶ୍ରୁତି ଦେଇଥିଲେ, ଆଉ ସିଏମ୍ ରେସ୍ରେ ଚିଠି ହେଇଥିଲା ବିଏମ୍ସିକୁ, ଯେହେତୁ ବିଏମ୍ସି ଦେବ ଭେଣ୍ଡିଂ ଜୋନ୍। ସେଇ ଚିଠି ଆପଣଙ୍କୁ ମଧ୍ୟ ଦେଖେଇବି। ସେଇ ଚିଠି ଧରିକି ଆସିଲି, ବିଏମ୍ସି ପ୍ରଶାସନ ସେଥିରେ କିଛି ଶୁଣିଲାନି। ଆଉ ବିଏମ୍ସି କମିଶନର ଯିଏ ଥିଲେ ଆମର ପ୍ରେମଚନ୍ଦ୍ର ଚୌଧୁରୀ, ଥରେ ଦେଖା କରିବାକୁ ଆସିଥିଲି, କହିଲେ ତୁ କାନ୍ଦିକିରି କହିବା ସତ୍ତ୍ୱେ କହୁଛୁ ଏପରିକା ରୋଲ୍ ତୁ କ'ଣ କରୁଛୁ, ଏପରି ଅଭିନୟ କରନା, ଏପରି ମତିଭ୍ରମ କରୁଛୁ, ଏପରି IAS officer ଜଣେ ଭିନ୍ନକ୍ଷମକୁ ନିର୍ଯାତନା ଦେବା କେତିକି ସମ୍ବିଧାନର ଅଧିକାର ନିୟମ ରହିଛି ଯେହେତୁ।
ଆପଣ ପୂର୍ବତନ ମେୟର ଯିଏ ଥିଲେ ଅନନ୍ତ ନାରାୟଣ ଜେନା, ଆପଣଙ୍କୁ ଗୋଟେ ପ୍ରକାର ଭେଣ୍ଡିଂ ଜୋନ୍ ମିଳିଥିଲା। ତେବେ ଗୋଟେ ଭେଣ୍ଡିଂ ଜୋନ୍ ମିଳିଥିଲା, ଆପଣ ତାକୁ କାହିଁକି ଛାଡ଼ିକି ଆଉ ଗୋଟେ ଭେଣ୍ଡିଂ ଜୋନ୍ ପାଇବା ପାଇଁ ଆଶା କରୁଛନ୍ତି?
ହଁ ସାର୍, ସେଇଠି ଭେଣ୍ଡିଂ ଜୋନ୍ ମୁଁ ପାଏ ଦେଇଥିଲେ, କିନ୍ତୁ ଯେଉଁଦିନ ମୋତେ ଦେଖେଇଲେ ସେଇଦିନ ମୁଁ ମେୟରକୁ କହିଲି, ଆଜ୍ଞା ମୁଁ ଯେହେତୁ ଗାଡ଼ି ଫାଡ଼ି ସେପଟେ ଯିବା ଆସିବା କରେନି, ବସ୍ ଫସ୍ ଅଟୋ ଫଟୋ କିଛି, ମୁଁ ସେଥିରେ ମୋର ଗମନାଗମନ ପାଇଁ ମୋ ପକ୍ଷରେ ଅସମ୍ଭବ ହେବ, ଆଉ ଅନ୍ୟ ଜାଗାରେ ଯେହେତୁ ଦିଆଯାଉ। ମେୟର ମଧ୍ୟ ସେଥିରେ ଏକମତ ଥିଲେ, କହିଲେ ଅନ୍ୟ ଜାଗାରେ କେଉଁଠି ହେଲେ ଦିଆଯିବ। କିନ୍ତୁ ତାପରଠାରୁ ବିଧାୟକ ହେଇଗଲା ପରେ କେହି ଆଉ ଶୁଣୁନାହାନ୍ତି ଆଜ୍ଞା। ଯେହେତୁ ମେୟର ଥିଲେ ବିଧାୟକ ହେଇପାରିଲେ, ଆମମାନଙ୍କ ସେବା କରିବା ଯୋଗୁଁ ହିଁ ଆଜି ଅନନ୍ତ ନାରାୟଣ ଜେନା ବିଧାୟକ ହେଇପାରିଛନ୍ତି, ଆଗାମୀ ଦିନରେ ମନ୍ତ୍ରୀ ମଧ୍ୟ ହେଇପାରିବେ ଆମମାନଙ୍କ ସେବା କଲେ। ଏବେ ବର୍ତ୍ତମାନ ଯିଏ ମହିଳା ମେୟର ଅଛନ୍ତି, ଏ ମହିଳା ସିଏ ଜଣେ ମା। ଦେଖନ୍ତୁ, ଭିନ୍ନକ୍ଷମ ଏ ଯେଉଁ ଖରାରେ ମୁଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିବି ଏଠି କିଛି ଭୋକ ଉପାସରେ। ସେ ମେୟରକୁ ମୋର ଅନୁରୋଧ, ମୋର ଗୋଟେ ଭେଣ୍ଡିଂ ଜୋନ୍ ଦେଲେ ମୁଁ ମୋ ସ୍ୱାମୀ ସ୍ତ୍ରୀ ଆମେ ଦୁଇ ଲୋକ ଉପକୃତ ହୋଇପାରୁ। ନହେଲେ ତ ଆପଣ ମେୟର ଯେଉଁ ଏବେ ନୂଆ ମେୟର ହେଇଛନ୍ତି, କିନ୍ତୁ ପ୍ରଥମ ପ୍ରଥମ କରି କିନ୍ତୁ କଳଙ୍କ ନ ଲାଗୁ ଏଇ ଶାସକ ଦଳ ଉପରେ, ଏତିକି ମୋର କହିବାର ଅନୁରୋଧ।
ଆପଣ କେତେ ଦିନ ଧରି ଏବେ ଏଠି ବସିଛନ୍ତି, ଆଉ ଆପଣ ଯଦି ନ ମିଳିବ ଆଗାମୀ ସମୟରେ କ'ଣ କରିବେ ବୋଲି ଭାବୁଛନ୍ତି?
ଆଉ କ'ଣ କରିବି, ଶେଷରେ ଆପଣଙ୍କୁ ଦେଖେଇଲି, ଯେତିକି ଚିଠି ଦେଖୁଛି ସମସ୍ତେ ରିସିଭ୍ କରୁଛନ୍ତି ବର୍ଷ ବର୍ଷ ଧରି। ଆଉ କିଛି ମୋର ଇଏ ନାହିଁ। ମୋର ଆଖି ବୁଜିଲା ପରେ ଏତିକି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ କହିଦେବି ବିରୋଧୀ ଦଳମାନଙ୍କୁ ମୋର ଖୋଳତାଡ଼ କରିବେ ଯାହା କିଛି ଅଛି। ଗୋଟେ କରୁଣା ସହାୟତା ପାଇବା ପାଇଁ 10,000 ଟଙ୍କା ଉଠା ଦୋକାନମାନଙ୍କ ପାଇଁ ଦିଆଯାଇଥିଲା, ଗଭର୍ଣ୍ଣମେଣ୍ଟ ପ୍ରଧାନମନ୍ତ୍ରୀ ଦେଇଥିଲେ, ତାର ହେଉଛି ଇଏ ଚିଠି ପ୍ରମାଣ। ମେୟର ଡିଜାବିଲିଟି କମିଶନରେ ଗୋଟେ କେସ୍ ଫାଇଲ୍ ହେଲା, 10,000 ଟଙ୍କା ମୋତେ ଦିଆଯାଉନି।
ବିଏମ୍ସି କି କମିଶନର ଚିଠି କଲେ, ଡିଜାବିଲିଟି କମିଶନର ବିଏମ୍ସି ଚିଠି କଲେ ଯେ 10,000 ଟଙ୍କା ତାକୁ ଦିଆ। ବିଏମ୍ସି ଚିଠି କରିଦେଲା କମିଶନରକୁ, ତାକୁ 10,000 ଦିଆହେଇଛି। ବିଏମ୍ସି ରିଟେସନ୍ ମୋତେ ଚିଠି କଲେ, ହେଇଠି ତୁ 10,000 ପାଇଛୁ। ମୁଁ ପଇସା ପାଇନି କି ମୋ ଖାତାକୁ ଆସିନି, କୌଣସି ସହାୟତା ମୁଁ ପାଇନି। ଏ ମିଥ୍ୟା, ଏ ଯେଉଁ ଗଣତନ୍ତ୍ର ରାଷ୍ଟ୍ରରେ ଏ ଯେଉଁ ମିଥ୍ୟା ସରକାରୀ ବାବୁଙ୍କ କାଗଜ କଲମରେ ଏହାକୁ ଖୋଳତାଡ଼ କରାଯାଉ, ସମ୍ବିଧାନର ଆଇନକୁ ଆଣିକିରି ମୋତେ ନ୍ୟାୟ ପାଇବାରୁ ବଞ୍ଚିତ କରାଯାଉ।
ତେବେ ନିହାତି ଭାବରେ ତାଙ୍କ ସହ ଆମେ ଆଲୋଚନା କରୁଥିଲେ, କାରଣ ବିଗତ କିଛି ଦିନ ହେବ ତାଙ୍କୁ ଏକ ଭେଣ୍ଡିଂ ଜୋନ୍ ମିଳିଥିଲା। ଯିଏ ଥିଲେ ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନା, ସେ ସିଧାସଳଖ ଗୋଟେ ଭେଣ୍ଡିଂ ଜୋନ୍ ଦେଇଥିଲେ। ତେବେ ତାଙ୍କର ଯାତାୟାତ ଅସୁବିଧା ହେଇଥିବାରୁ ସେ ଗୋଟେ ପ୍ରକାର ଅନୁରୋଧ କରୁଛନ୍ତି, ତାଙ୍କୁ ଯଦି ଏଇ ଭୁବନେଶ୍ୱର ସିଟିରେ ଗୋଟେ ପ୍ରକାର ଭେଣ୍ଡିଂ ଜୋନ୍ ଦେବେ, ତେବେ ନିହାତି ଭାବରେ ସେ ଉପକୃତ ହେବେ ଏବଂ ଆଶା ମଧ୍ୟ ଅଛି କି ନୂଆ ମେୟର ଯିଏ ଅଛନ୍ତି ସୁଲୋଚନା ଦାସ, ତାଙ୍କ ଆଶାକୁ ପୂରଣ କରିବେ, ସେଥିପାଇଁ ଗୋଟେ ପ୍ରକାର ଆଶା ମଧ୍ୟ ବାଢ଼ିଛନ୍ତି। ତେବେ ଦେଖାଯାଉ କେବେ ଗୋଟେ ନୂଆ ଭେଣ୍ଡିଂ ଜୋନ୍ ପାଉଛନ୍ତି, ତାହା ଦେଖିବାର ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମନାଥ ସହିତ ମନୋଜ ରିପୋର୍ଟ, ଭିଏପି ନ୍ୟୁଜ୍।